ମଧୁ ନାମ, ମିଠା ନାମ, ଅତି ପ୍ରିୟ ନାମ, ଯୀଶୁଙ୍କ ନାମ। ପାପ ଶାପ କରେ ଦୂର ଯୀଶୁଙ୍କ ନାମ। ସବୁ ଭୟ କରେ ଦୂର ମୋ ଯୀଶୁ ନାମ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟର 4 ପଦରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏପରି ଭାବେ ପ୍ରାର୍ଥନାରେ କହନ୍ତି, ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ବିତ କରିଅଛି। କ୍ରୁଶରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ପିତା ଈଶ୍ୱରଙ୍କ ମହିମା ହୋଇଅଛି। ତାହାଙ୍କ ବୁଦ୍ଧି, ତାହାଙ୍କ ଜ୍ଞାନ, ତାହାଙ୍କ ପବିତ୍ରତା ତଥା ତାହାଙ୍କ ବିଶ୍ୱସ୍ତତାର ମହିମା ହୋଇଅଛି। ଈଶ୍ୱର ପବିତ୍ର ଅଟନ୍ତି, ତେଣୁ ସେ ପାପୀ ଦୋଷୀକୁ ନିର୍ଦ୍ଦୋଷ ଗଣନା କରିପାରନ୍ତି ନାହିଁ। କିନ୍ତୁ ତାହାଙ୍କ ନିରୂପିତ ନର୍କରେ ତାହାର ଅଂଶ ହେବ, ଯେଉଁଠାରେ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ଯନ୍ତ୍ରଣା ଭୋଗ କରିବ। କିନ୍ତୁ ଈଶ୍ୱରଙ୍କ ଜ୍ଞାନ ଏଥିରେ ପ୍ରକାଶିତ ହୁଏ କି ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କୁ ଦାନ କଲେ, ଯେପରି ଯେକୌଣସି ପାପୀ ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱରୀୟ ନ୍ୟାୟକୁ ପୂର୍ଣ୍ଣ କରିବା ନିମନ୍ତେ, ଅର୍ଥାତ୍ ପାପୀକୁ କ୍ଷମା ଦେବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସେହି ଧାର୍ମିକ ମୂଳଦୁଆ ଅଟନ୍ତି। ଏଥିରେ ମନୁଷ୍ୟ ପ୍ରତି ଈଶ୍ୱରଙ୍କ ପ୍ରେମ ପ୍ରକାଶିତ ହୁଏ, ଯେଉଁଠାରେ ସେ ମନୁଷ୍ୟ ନିମନ୍ତେ ଏକମାତ୍ର ମଧ୍ୟସ୍ଥ, ସହାୟକ ଓ ତ୍ରାଣକର୍ତ୍ତା ହୋଇଛନ୍ତି, ଯାହାଙ୍କ ଦ୍ୱାରା ପାପୀର ପାପ କ୍ଷମା ହେବାରୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ସୌଭାଗ୍ୟ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁରେ ମନୁଷ୍ୟ ପ୍ରତି ତାହାଙ୍କ ଦୟା, ଧୈର୍ଯ୍ୟ ଓ ଶକ୍ତି ପ୍ରକାଶିତ ହୁଏ, ଯେପରି ସେ ଆମ୍ଭମାନଙ୍କ ନିମନ୍ତେ ଆପେ ପରିତ୍ରାଣର ମାର୍ଗ ହୋଇଯାଆନ୍ତି। ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ଆପଣ ମଧ୍ୟ ଯେପରି ପରିତ୍ରାଣ ପ୍ରାପ୍ତ ହୁଏ, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ଏହି ଆମର ପ୍ରାର୍ଥନା। ଧନ୍ୟବାଦ।